ମମତା ବନ୍ଧନ ଅତି ହିଁ କଠିନ, ଯାକବଳୁ ମୁକ୍ତି ନାହିଁ। ଯେତେ ଥିଲେ ଦୂରେ ଗନ୍ତବ୍ୟ ପଥରେ ସ୍ମୃତି ଥିବ ଏକା ରହି। ଯେଉଁ ସ୍ମୃତିକୁ ଭୁଲି ପାରିନାହାନ୍ତି ଅଗ୍ରଣୀ ସାମାଜିକ ସଂଗଠନ କଟକର ଆଶ୍ୱସ୍ତି ଫାଉଣ୍ଡେସନ ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ଏବଂ କର୍ମକର୍ତ୍ତାମାନେ। ଦୀର୍ଘ 3 ବର୍ଷ ଧରି ଯାହାଙ୍କ ଅନୁଶାସନ ଥିଲେ, ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଶ୍ରୀଯୁକ୍ତ ଅଖିଳେଶ୍ୱର ସିଂ ସାର୍। ଅତୀତରେ କଟକର ଡ଼ିସିପି ଥିଲେ, ବର୍ତ୍ତମାନ ପୁରୀ ଜିଲ୍ଲାର ନୂତନ ଆରକ୍ଷୀ ଅଧୀକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନବନିଯୁକ୍ତ ଆରକ୍ଷୀ ଅଧୀକ୍ଷକ ପୁରୀ ଶ୍ରୀଯୁକ୍ତ ଅଖିଳେଶ୍ୱର ସିଂ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ରକ୍ଷା କବଚ ବାନ୍ଧିଥିଲେ ଏବଂ ସାର୍ଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରିଥିଲେ ଆଶ୍ୱସ୍ତି ଫାଉଣ୍ଡେସନ ପୁରୀ ଜିଲ୍ଲା କର୍ମକର୍ତ୍ତା ଏବଂ ସଂଗଠନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର। ତାଙ୍କ ସହିତ ଥିଲେ ସଭାପତି ସୁଦର୍ଶନ ପତି, ପୁରୀ ଜିଲ୍ଲା ସଂଯୋଜିକା ରାଜଲକ୍ଷ୍ମୀ ମହାନ୍ତି, ଚାରୁଲତା, ରଶ୍ମି, କର୍ମୀ ରଞ୍ଜନ ମଲ୍ଲିକ, କାହ୍ନୁ ମହାପାତ୍ର ଏବଂ ଦିବ୍ୟଜ୍ୟୋତି। ବ୍ୟୁରୋ ରିପୋର୍ଟ, ସତ୍ୟ ସମ୍ବାଦ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।